ଜୁଲାଇ ମାସରେ ବର୍ଷାର ସ୍ଥିତି ବହୁତ କମ୍ ଥିଲା। ଶେଷ ପାର୍ଟ ଭାଗରେ ଗତକାଲି 31 ଥିଲା ତାରିଖ, ପ୍ରବଳରୁ ପ୍ରବଳ ବର୍ଷା ହେଲା। ଆଜି ବି ବର୍ଷା ଯାହା ଆସୁଛି, ପୁଣି ଭୟଙ୍କର ଅବସ୍ଥା ଅଛି। ଆମେ ପୁରା ସେଥିପାଇଁ ଆଗରୁ ପ୍ରସ୍ତୁତ ଥିଲୁ। ଆମେ ମଟର ବ୍ୟବସ୍ଥା କରିଛୁ, ମେନ୍ ଗେଟ୍ ଖାନନଗର ପାଖରେ ଖୋଲିଛୁ, ସେଠି ବି ହେଭି ମଟର ରଖିଛୁ। ଯେତିକି ସେଥିରେ ଆସିବ ପମ୍ପିଂ ବି ଅଧିକା ହେଇପାରିବ।
ତାପରେ ବି 12 ଘଣ୍ଟା ହେଲାଣି ପାଣି ଯାଉନି।
ହଁ, ତାପରେ ଆମେ ଜାଇକାର ଯେତେ ପମ୍ପ ଅଛି ତାକୁ ବ୍ୟବହାର କରୁଛୁ।
ସାର୍, 12 ଘଣ୍ଟା ହେଲାଣି ପାଣି କାହିଁକି ଯାଉନି କୁହନ୍ତି?
ସାର୍, ଏପର୍ଯ୍ୟନ୍ତ ପାଣି ଛାଡୁନି।
ଏ ପାଣି ଯିବନି କାହିଁ? କଟକ ଟାଉନରେ ପାଣିର ସମସ୍ୟା କେବଳ ଶୁଣ, କେବଳ ଦୁଇ ଚାରିଟା ଜାଗା, ଦୁଇ ଚାରିଟି ଜାଗା ଅଛି ଯେଉଁଟାକି ଆମ ପାଇଁ ଟିକେ ସଙ୍କଟ ଅଛି।
ସାମ୍ନାକୁ ଆଣିଛି।
ଗୋଟିଏ ଜାଗା ହେଉଛି ଝୋଲା ସାହି, ମକରବା ସାହିଠୁ ଆରମ୍ଭ କରି ସେଇପଟ ଜୋନ୍ଟା, ଗମ୍ବାଡ଼ିଆ ଜୋନ୍ଟା। ଅନ୍ୟ ଜୋନ୍ ଗୁଡ଼ାକରେ ଆମେ ନିୟନ୍ତ୍ରଣକୁ କାଲି ଆଣିପାରିଛୁ। ହେଭି ରେନ୍ ଥିଲା, ରାତି ସୁଦ୍ଧା ଆମେ କ୍ଲିୟର ହେଇଗଲା। ଏଇ ଜୋନ୍ ଗୁଡ଼ିକରେ ଯେହେତୁ ବକ୍ସ ଡ୍ରେନ୍ ଚାଲିଛି, ସେଠି ସବୁ ଆମେ କାଟି କୁଟି ଦେଇଛୁ, ତାହା ସତ୍ତ୍ୱେ ବି ପାଣିଟା କ୍ଲିୟର ହେବା ଟିକେ ଡେରି ହେଉଛି।
ସାର୍, ଏମିତି ଆଉ କେତେ ଦିନ?
ଏଇଟା ବେଶୀ ଦିନ ନୁହଁ, ଆମେ ପୁରା ଦମରେ ଆଜି କମିଶନର ମୁଁ ଓଦାରେ ଆମେ ବୁଲୁଛୁ, ହେଲା କି ଜଳ ନିଷ୍କାସନ। ସେ ପୁଣି ବର୍ତ୍ତମାନ ବି 37 ମୋତେ ଛାଡ଼ିକି ଗଲେ, 37 ବର୍ତ୍ତମାନ ୱାର୍ଡ଼କୁ ଯାଉଛନ୍ତି। ଆମେ ପୁରା ଦମରେ 250ରୁ ଉର୍ଦ୍ଧ୍ୱ ମଟର ଏବଂ ବଲ୍ବ ମଟର 20ରୁ ଉର୍ଦ୍ଧ୍ୱ ମଟର ଏବଂ ଫାୟାର ବ୍ରିଗେଡ଼ ମଟର, ଜାଇକାର ମଟର, ବକ୍ସ ଡ୍ରେନ୍, ଏ ସମସ୍ତଙ୍କୁ ଆମେ ୟୁଟିଲାଇଜ୍ କରିଛୁ ଏ ଜଳ ନିଷ୍କାସନ କରିବା ପାଇଁ। ଗୋଟିଏ ଦୁଇଟି ଜାଗା ଯେଉଁଟାକି ଆମର ସ୍ଥାୟୀ ସଙ୍କଟ ତିଆରି କରେ, ସେ ସଙ୍କଟଟା ବକ୍ସ ଡ୍ରେନ୍ ପାଇଁ ଏଇଟା ଟିକେ ନୂଆ ସଙ୍କଟ ତିଆରି କରିଛି। ମକରବା ସାହି ହେଲା, ତାପରେ ମେରିଆ ବଜାର ହେଲା, ତାପରେ ପଟ୍ଟା, ମାନେ ପଟ୍ଟାପୋଲ ତ ଶୁଣନ୍ତୁ, ପଟ୍ଟାପୋଲକୁ ଆମେ ପମ୍ପିଂ କରି କ୍ଲିୟର କରୁଛୁ।
ତ ମକର
ସେଟା ମାନେ ଯୁଗ ଯୁଗର ସମସ୍ୟା ଅଛି।
ସାର୍, ମେରିଆ ବଜାରରେ
ଏଇ ଯାଏ ମେରିଆ ବଜାର କଥା କୁହନ୍ତୁ, ମକରବା ସାହି କଥା କୁହନ୍ତୁ, ଝୋଲା ସାହି କଥା କୁହନ୍ତୁ, ଏଇଟା ବକ୍ସ ଡ୍ରେନ୍ର ପ୍ରଭାବ ଥିଲା। ଆମେ ତାକୁ କାଟିକି କାଲି ସନ୍ଧ୍ୟା ସୁଦ୍ଧା ସବୁ କ୍ଲିୟର କଲୁ। କାଟିକି କଲା ପରେ ବି ବର୍ଷା ପାଣି କମିଲା, ତଥାପି ବିଭିନ୍ନ ଜାଗାରେ 2 ଫୁଟ 3 ଫୁଟ 2 ଫୁଟ ପାଣି ଅଛି।
ସାର୍, କୁହାଯାଉଛି ନିର୍ବାଚନ
ଆମେ ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ଆହୁରି ଆରେଞ୍ଜମେଣ୍ଟ କରୁଛୁ।
ସାର୍, କୁହାଯାଉଛି ନିର୍ବାଚନୀ ଚାପ ଅଛି, ପ୍ରୋଜେକ୍ଟ ସାରିବା ପାଇଁ ଏଗୁଡ଼ା ସବୁ ଅବହେଳା ହେଇକି ରହୁଛି।
ନାଇଁ, ଏକରେ ପ୍ରୋଜେକ୍ଟ ସେପାରେଟ୍, ଆମେ ସେଥିପାଇଁ ପ୍ରୋଜେକ୍ଟକୁ ପୁରା ବନ୍ଦ କରୁଛୁ। ଏଇକ୍ଷଣା ପ୍ରୋଜେକ୍ଟ ଫୋଜେକ୍ଟ କଥା କିଛି ପଶିବନି ଏ ବର୍ଷା।
ସାର୍, ମକରବା ସାହି ପଟାପୋଲ କୌଣସି ପମ୍ପ ତ ଲାଗିନି।
ଏକରେ ଲାଗିଛି ନା କି କଥା? ଝୋଲା ସାହିରେ ଦେଇଛୁ ମଟର, ଆମେ ଦେଇଛୁ ବଲ୍ବ ମଟର ଦେଇଛୁ ଦୁଇଟା, ସେଠି ବସେଇଛୁ। ଇଏ ମଟର ବସେଇଛି, ବକ୍ସ ଡ୍ରେନ୍ ବସିଛି ମଟର, ଆମେ ରାତି ଯାକ ମଟର ସେଠି ଚାଲିଛି।
ଆମେ ତ ଯେତେ ଦିନ ଯାଇଛୁ ଦେଖ।
ସେ ସମ୍ପର୍କରେ ଆଜି ବି ଆମେ ଦେଖୁଥିଲୁ, ଆହୁରି ନୂଆ ମେଥଡ଼ ବି କରିଛୁ।
ସାର୍, ରାଉସାପାଟଣା ଅଞ୍ଚଳରେ
ଆମେ ଟେଣ୍ଡର କରିଥିଲୁ, 15 ଦିନ ଭିତରେ ଇଲେକ୍ଟ୍ରିକ୍ ମଟର ଚାଲିବ, ଖାଲି ତେଲର ଆବଶ୍ୟକତା ପଡ଼ିବ ନା କିଛି ଜାଗାରେ। ଆମେ ତାର କେତେ ଭେରିଫିକେସନ।
ସାର୍, ପ୍ରୋଜେକ୍ଟ ସାରିବା ଚାପ ନାହିଁ।
ପ୍ରୋଜେକ୍ଟ ସାରିବାର ଚାପ ନାହିଁ, ବର୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଗତ ବର୍ଷ ହେଭି ରେନ୍ ହେଲେ ବି ଘଣ୍ଟା 2 ଘଣ୍ଟା ବର୍ଷା ଜଳ ଜମିଥିଲା, କ୍ଲିୟର ହେଲା। ଭସାଣି ଦିନ ଦେଖୁଥିବି ହେଭି ରେନ୍ ହେଲା।
ସାର୍, 2 ଦିନ ହେଲାଣି, ଆଜିକୁ 12 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଲୋକମାନେ ଅସୁବିଧା।
ଏକରେ ଗୋଟିଏ ଦୁଇଟା ଜାଗାର ସମସ୍ୟାକୁ ଆମେ ସମାଧାନ କରିବା ବାଟ କାଢୁଛୁ। କାହିଁକିନା ଯେହେତୁ ସେ ବକ୍ସ ଡ୍ରେନ୍ ନେଇ ତାଙ୍କର କ୍ରାଇସିସ୍ ଥିଲା। ମୁଁ କହିଲି ପରା, ଗୋଟେ ହେଉଛି ମକରବା ସାହି କଥା କହିଲି, ମେରିଆ ବଜାର କଥା କହିଲି, ରାଉସାପାଟଣା ସେ ଗୋଟିଏ ଜୋନ୍ ଝୋଲା ସାହିକି ଲିଙ୍କ କରି ମାନେ
ସାର୍, ରାଉତପାଟଣା ବି ସାର୍।
ସାର୍, କେତେ ଜାଗାରେ ମଟର ଅଛି କିନ୍ତୁ ଚାଲୁନି।
ଚାଲୁଛି ମଟର। ତାର ଭେରିଫିକେସନ ପାଇଁ ଫେଜ୍ ୱାଇଜ୍ ଅଫିସର ଦେଇକି ମୁଭ୍ କରୁଛନ୍ତି। ମଟର 2 ଘଣ୍ଟା 3 ଘଣ୍ଟା ବନ୍ଦ ରହିବ, ନହେଲେ 12 ଘଣ୍ଟା 10 ଘଣ୍ଟା ଏକା ସାଙ୍ଗରେ ମଟର ଚାଲିପାରିବନି ନା।
ସାର୍, ପଟାପୋଲ ଏରିଆରେ ତ ଲୋକଙ୍କ ଘରେ ପାଣି ଅଛି।
ଆମେ ଏକରେ ପଟାପୋଲ ନା, ପଟାପୋଲ କ୍ଲିୟର ହେଲେ ପଟାପୋଲ ସେଟା ତାଙ୍କର ସ୍ଥାୟୀ ସଙ୍କଟ, ଏଇଟା ଏବେକାର ସଙ୍କଟ ପାଇଁ ସେଟା ସଙ୍କଟ ନୁହଁ।
Sir,
ଆମେ ପମ୍ପିଂ କରି ତ ପଟାପୋଲକୁ କ୍ଲିୟର କରୁଛୁ।
twin city ସାର୍, ଲୋକ ଖାଇନାହାନ୍ତି, ରାତିରେ ଶୋଇନାହାନ୍ତି କଥା ଆପଣ ଫିଲ୍ଡ ଭିଜିଟ୍ ଦେଖିଲେନି କାଲି?
ସେଟା ସବୁବେଳେ ସମସ୍ୟା ଥାଏ, ଆଜି ନୁହଁ। ଶୁଣନ୍ତୁ, ଏକରେ ଆମେ ଫିଲ୍ଡ ଭିଜିଟ୍ କରିକି ଆମେ କାଲି ରାତିଠୁ ଆମେ ତ ଅଛୁ, ମୁଁ ତ ଘରକୁ ଫେରିନି କାଲିଠୁ, ଆଜି ବି ରହୁଛି।
ଲୋକ ତ କହୁଛନ୍ତି କେହି ଆସିନାହାନ୍ତି ଆମ ପାଖକୁ।
ଆମ ଶୁଣନ୍ତୁ, ସେ ଲୋକ ଶୁଣନ୍ତୁ, ଆମେ କ'ଣ ସବୁ ଜୋନ୍କୁ ସବୁ ଘର ସହିତ ଟଚ୍ କରିପାରିବା? ଆମେ କମିଶନରେ ବି ମୋ ସାଙ୍ଗରେ ବି ବର୍ତ୍ତମାନ ଗଲେ 37 ୱାର୍ଡ଼କୁ, ବର୍ତ୍ତମାନ ବି ଟୋଟାଲ ଟିମ୍ ମୋ ସାଙ୍ଗରେ ବି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଅଛନ୍ତି, ସେପଟେ ବି ଇଞ୍ଜିନିୟର ମାନେ ଫିଲ୍ଡରେ ଅଛନ୍ତି। ଆମେ ସମସ୍ତଙ୍କୁ ବାଣ୍ଟିଛୁ। ଗୋଟିଏ ଦୋଟି ଜୋନ୍ରେ ସଙ୍କଟ ଅଛି, ଯେଉଁ ଜୋନ୍ଟା କି ଦେବାଶିଷ ବାବୁ ଯେଉଁ ପାର୍ଟଟା କହୁଥିଲେ, ସେ ସଙ୍କଟକୁ ମୁକାବିଲା କରିବା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଚିନ୍ତା କରୁଛୁ।
ଟ୍ୱିନ୍ ସିଟିରେ ବର୍ଷା ଆଲର୍ଟ ଅଛି, ଆଉ କେମିତି କ'ଣ ପବ୍ଲିକ?
ଆହୁରି ବର୍ଷା ତାଙ୍କର ସମ୍ଭାବନା ଅଛି, ଯେତିକି ଫରକାଷ୍ଟ ଅଛି, ଆମେ ତାକୁ ପୁରା ସତର୍କତା ସହିତ ମୁକାବିଲା କରିବା ପାଇଁ ରେଡି ଅଛୁ।